ଆମେ ଏଇନା ଶୋଇଛନ୍ତି। ରାତି 2ଟାରୁ ଉଠିକି ପାଠ ପଢ଼ୁଥିଲେ। 7ଟା ଯେମିତି ବାଜିଲା, ମାନେ ସକାଳ 7ଟା, ତେଣୁ ଶୋଇଛନ୍ତି ଏଇନା। ପରିଶ୍ରମ ମେହନତ ପ୍ରବଳ ଚାଲିଛି। ତା ମୁହଁ ଟିକେ ଦେଖିଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ହେଲେ ଫଳ ମିଳିଯିବ। ଆଉ କର୍ମ ତ କରୁଛି, ଫଳ ମିଳିବା ଦାୟିତ୍ୱ ଭଗବାନ ଉପରେ। ଆଉ ଦେଖନ୍ତୁ, ତା ବୁକ୍ଟା ସେଠି ପଡ଼ିଛି, ପକେଇ ଦେଇକି ସେଠି ଶୋଇଛି। ଆମ ଘରେ ସମସ୍ତେ ଉଠି ସାରିଲେଣି।
ଫିଜିକାଲଟା କେମିତି କଣ କରିବି କହିଲୁ?
ଫିଜିକାଲଟାରେ କ'ଣ କ'ଣ ଅଛି?
ଲଙ୍ଗ ଜମ୍ପ ଅଛି।
ଏରା ପାରିଯିବ। ଆଜି ମ୍ୟାଡ଼ାମଙ୍କର କୋଳି ଖାଇବାକୁ ଅଛି, ସେଇଥିପାଇଁ ଦେଖନ୍ତୁ ଏଇନା ଯିଏ ମ୍ୟାଡ଼ାମ କୋଳି ତୋଳିବା ପାଇଁ।
ଖଟା ଖଟା ଭାରି ଭଲ ଲାଗିବ।
ତାପରେ ଭାତ ଖାଇବେ।
ଆଜି ଏପର୍ଯ୍ୟନ୍ତ ଖିଆଖି କିଛି ହେଇନି। ହେଲାଣି 2ଟା 3ଟା ହେଲାଣି। ଦେଖେ ଦେଖେ, ମୁଁ ଭାବିଲି ବାଇଗଣଟା ବୋଲି ତଳେ ଘୁଷୁରୁଛି ଭାବିନି, କିନ୍ତୁ ବାଇଗଣ ନୁହଁ, ପତ୍ରଟା।
ଦେଖନ୍ତୁ, ମ୍ୟାଡ଼ାମ କୋଳି ଚକଟୁଥିଲେ। ମେନ୍ ଡିସ୍ରେ ଆଜି ମେନ୍ ଡିସ୍। ଖାଉଛୁ କାହିଁ ଫାଷ୍ଟ?
ଇଚ୍ଛା ହେଲା ଖାଇବା।
କ'ଣ ପାଇଁ ସବୁଥିରେ ମନା କରିବ? ଡାଲମା, ଭାତ, ଡାଲମା, ଶାଗ ଭଜା, ଆଳୁ ଭଜା।
ଦେଖ, ପାଣି ପଡିଲା।
ତା ମେନ୍ ଆଇଟମ୍ ହେଉଛି ଏଇଟା କୋଳି ଦଳା।
କେମିତି ହେଇଛି କୁହନ୍ତୁ କୋଳି ଦଳା?
ଯିଏ ଖାଇଥିବ ସେ ଜାଣିଥିବ ବହୁତ ଟେଷ୍ଟ। ମୋତେ ତ ନାଳ ବାହାରିଲାଣି, ମୁଁ ଯାଉଛି ଖାଇମି।
ପୁରା ମସ୍ତ, ପୁରା ମସ୍ତ। ଦେଖନ୍ତୁ କୋଳି ହେଇଛି।
ଜଣେ କମେଣ୍ଟରେ ଲେଖିଥିଲା, କହିଲା ତମେ ଚିକେନ୍ ଲେଗ୍ ପିସ୍ ଖାଉନ, ଗୋଡ଼ କାହିଁ ଖାଉଛ କୋଟିପତିରେ? ଆମେ ତ କହିଲୁ ଆମେ ଗରିବ ଲୋକ ବୋଲି ଲେଗ୍ ପିସ୍ ଏଇ ଗୋଡ଼ ଖାଉଛୁ। ଆମେ କ'ଣ କହିଲୁ ଆମେ କୋଟିପତି ବୋଲି ଗୋଡ଼ ଖାଉଛୁ?
ପୁଅ, ଶୀଘ୍ର I I I, ମାରିବୁ, I I, ଶୀଘ୍ର ଚାଲ ଚାଲ ଚାଲ। ହେଲୋ ହେଲୋ, ବାହାର ଚାଲ। ହଁ, ଏଇନା ବାହାରିଥିଲା ବାପା, ଗୁଧି ବାହାରିଛି, ଆସ ଦେଖିବା ଆସ। କୋଉଠି ଗଲେ ନାନୀ? କୋଉଠି ଗଲା? କାଇଁ କୋଉଟା? ଏଇଠି କେମିତି ଆସିଥିଲା?
ବହୁତ ଡାକିନି ନା କଣ ସେ ପଡ଼ିଲା ନା।
ହଁ, ଦେଖନ୍ତୁ ମୋ ଚା ଏପଟେ ଗରମ ହେଇଗଲା। ଆଜି ଆମର ହବ ଆଳୁଦମ। ଦେଖନ୍ତୁ, ଆଳୁଦମ ହବ। ଏପଟେ ଚା ଗରମ, ସମସ୍ତେ ପିଇ ସାରିଲାଣି, ଖାଇଲାଣି, ମୁଁ ଏବେ ପିଇମି। କ'ଣ ଦେଖିବା? ନୁଚି ନୁଚି ଖାଉଛୁ? ଆଁ? ନୁଚି ନୁଚି ଦେଖନ୍ତୁ ଗୀତାନି କ'ଣ ଖାଉଛି। ଇସ୍।
ଝାଡ଼ୁ ଚାଲିଛି ରାତିରେ। ଓହୋ।
ଆଜି ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଝାଡ଼ୁ କରୁଛି। କ'ଣ ଦାଦା, ସରସ୍ୱତୀ ପୂଜା ଆଜି କେମିତି କ'ଣ ପାରିଲ?
ଆଜି ଦାଦା ଖିଚୁଡ଼ି ଖାଇ ଦେଇଛନ୍ତି, ସେ ଆଉ ଖାଇପାରିବେନି।
ଖିଚୁଡ଼ି ଖାଇ ଦେଇଛନ୍ତି? ଏ ମୁଁ ତ ପଖାଳ ଭାତ ଖାଇକିନା କରିଛି ସରସ୍ୱତୀ ପୂଜା। ଇଏ ପଡ଼ିଗଲା ଜିରା ଗୁଣ୍ଡ। ତୁ ରୋଷେଇ କରୁଛୁ ନା ସିଏ କରୁଛି? ସିଏ ଗୋଟେ ଆସିକି କହିଦେଲା ସେତିକି ଥାଉ। ଏ ନାନୀ, ଝୋଳ କରିନାଲେ କଷା କରିଦେବୁ। ଏପଟେ ଡାଲି, ଡାଲିକୁ କଷା, କଷାଟା ମସ୍ତ ହବ। ରୁଟି ସାଙ୍ଗରେ ପଟେ ପଟେ ଖାଇଦେଲ, ବାସ୍ କାମ ଖତମ। ଚା ଫା ପିଇକି ଦେଖନ୍ତୁ ମୋ ବାପା ବସିଛନ୍ତି। ଏପଟେ ଏ ମହାଶୟ ମୋବାଇଲ ନ ଦେଖିନେ ଖାଇବେ ନାହିଁ। ଖାଉନି। ହେ, ମୋ ନାନୀର ଆଜି ଦେଖନ୍ତୁ ପରଟା, ପୁରା ତ କହିବୁ ଛେଳି କାନ ଆଉ। ହଁ ବି ସାଇଜ ହେଇଛି, ସାଇଜ ହେଇଛି, ସାଇଜ ହେଇଛି।
ଏଟା ସାଇଜ ହେଇଥିବ, କିନ୍ତୁ ବେଲା ବେଳକୁ ଦେଖେ।
ହଉ ଦେଖିଆ।
ଏଟା ଦେଖେ।
ଦେଖିଆ। ଏ ଦେଖ କେମିତି।
କେମିତି କହୁଛ ମତେ?
ଆଉ କେମିତି କହିବେ?
ମୁଁ ତ ବେଲୁଥିଲି, କେତେ ସୁନ୍ଦର ଲୋକ ମାରିଦେଲା ମତେ।
ହଁ।
ଦେ ଦେ, ତୁ ବେଲ।
ସେଇ ଏକା ଯେତେ ବେଷ୍ଟ ସାଇଜ ହେଲେ କ'ଣ ହବ, ଲାଷ୍ଟ ବେଳକୁ ହଉନି।
ବେଷ୍ଟଟା ବାଗେଇ ଦଉଛି ସିନା ହାତରେ ବୋଲି, ବେଷ୍ଟ ବାଗେଇ ଦଉଛି।
ଛେଳି କାନ। ମୁଁ ବେଲିବି ସାଇଁ ସାଇଁ ଫଟ ଫଟ ଠାଇ।
ତେଲ ବହୁତ ତେଲ ପଡୁଥିବ।
ଡାଲିରେ ତେଲ ପଡ଼ିନି?
ନା, ତେଲ ପିଆଜ।
ଏ ଦେଖୁନୁ, ଦେଖେ ଭିଡ଼ିଓରେ ଦେଖେ।
କେମିତି ଜଣା ପଡୁଛି?
ଦେଖନ୍ତୁ, ଆମର ଚାଲିଛି ଖାଇବା, ରାତ୍ରି ଭୋଜନ ଏବେ ଆମର ଚାଲିଛି।
ସିଏ ଯୋଉ କରିଛି ନା, ସେଇପାଇଁ ସିଏ କହିବ।
ଓହୋ, ହଁ, ତୁ କରିଛୁ ବୋଲି, କିନ୍ତୁ ଡାଲିଟାରେ ତେଲ ହେଇଛି ହେଲା।
ତୁ କରୁଛୁ ବୋଲି କହୁଛୁ ହେଇନି ବୋଲି, କିନ୍ତୁ ହେଇଛି।
ଦେଖିନି, ପିଆଜ।
କ'ଣଟା ତୁ ଦେଖିଲୁ? କ'ଣ ଦେଖିଲୁ କହିଲୁ?
ପିଆଜ ପଡ଼ିଲାନି।
ଆମେ ଦେଖନ୍ତୁ ଖାଉଛୁ ଆଳୁ କଷା ସହିତ ଡାଲି, ଡାଲି ସହିତ ପରଟା। ପରଟା ଗୋଟେ ଦିଅରେ ମୋତେ, ମୁଁ ଖାଇବିନି। ଧୋଇ ହେଇନି ହାତ, ମୋତେ ଦେଲା ଆଉ କୁତୁରି ନେଇକି।
ତମ ଦିଦି ପଟ।